Welcome to Shriram Education. ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଏଜୁକେସନ୍। ଆମେ ଏହା ପୂର୍ବ ଭିଡ଼ିଓରେ ସମାନ୍ତର ପ୍ରଗତି ବିଷୟର କ ବିଭାଗ ସାରି ଦେଇଥିଲେ। ଆଜି ଆମେ ତାର ଖ ବିଭାଗ କରିବା। ଖ ବିଭାଗ ଯୋଉଟା 8 ନମ୍ବର ଠାରୁ ଅଛି, ତାହେଲେ ଆମେ ଆରମ୍ଭ କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ଆଇରେ କ'ଣ ଅଛି? 8 ନମ୍ବର ଆଇରେ କ'ଣ ଅଛି କ୍ୱେଶ୍ଚିନ୍? 8 ନମ୍ବର ଆଇରେ କ୍ୱେଶ୍ଚିନ୍ ଅଛି 1 plus 2 plus 3 dot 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 ଅଛି ରେ S30 କେତେ, ରେ S30 କେତେ, S30 କେତେ ବୋଲି ଆମକୁ ପଚାରିଛି। ଏ ଜାଗାରେ ଆମେ କ'ଣ କରିବା ଦେଖ। ଆମର ପ୍ରଥମେ ଏଠି ଏ କିଏ? ପ୍ରଥମ ପଦ ଏ ହଉଛି 1, ଠିକ ଅଛି। ଆଉ କ'ଣ ଆମେ ଜାଣିଛେ? ଆମକୁ ଡି ମଧ୍ୟ ଦରକାର। ଡି ହେଲେ ଡି ଇକ୍ୱାଲ ଟୁ କେତେ? ଡି ଇକ୍ୱାଲ ଟୁ କ'ଣ? 2 ମାଇନସ୍ 1 କରିପାରିବା, 3 ମାଇନସ୍ 2 କରିପାରିବା, ଯାହା କଲେ ଆମର 1 ଆସିଯାଉଛି। ଡି ମଧ୍ୟ ଆସିଗଲା 1, ଠିକ ଅଛି। ଯଦି ଡି ଆସିଗଲା, ଏବେ ଆମର ଏସ୍ ଏନ୍ ପଚାରିଛି। ଏସ୍ ଏନ୍ ଫର୍ମୁଲା ହେଲେ ଏନ୍ ଇକ୍ୱାଲ ଟୁ କେତେ? 30। ତାହେଲେ ଏନ୍ ର ଏସ୍ ଏନ୍ ର ଫର୍ମୁଲା କ'ଣ ଅଛି ଆମର? ଏସ୍ ଏନ୍ ର ଫର୍ମୁଲା ହଉଛି n by 2 into a plus, sorry, 2a plus n minus 1 into d। ଆମର ଏଇ ଫର୍ମୁଲା ଅଛି, ଠିକ ଅଛି। ଏବେ ଆମେ ତାକୁ ଫର୍ମୁଲା ପକେଇଦବା। ଫର୍ମୁଲା ପକେଇଦେଲେ ଆମର କ'ଣ ହେଇଯିବ? N ହଉଛି କେତେ? 30, 30 by 2 into କେତେ? 2a, 2a ହେଲେ 2 କେ 2, n minus 1, n minus 1 ହେଲେ n ହେଲା 30, 30 minus 1 29, d ହଉଛି 1 into 1 କଲେ ସେଇ 21। ତାହେଲେ 21 ଏଠି କେତେ ହେଇଗଲା? 30 by 2 ଲେଖିବାନି ଆଉ, 30 by 2, 30 by 2 ହେଲା 15 into କେତେ? 90, 29 ରେ 1 ଗୁଣିଲେ 29 ପ୍ଲସ୍ 2 କେତେ ହେଇଯିବ? 31। ତାକୁ ମଲ୍ଟିପ୍ଲାଏ କରିଦେଲେ 15 କି 31 ରେ କଲେ କେତେ ହବ ଆମର? 465। ଠିକ ଅଛି ପିଲାମାନେ, ତାହେଲେ ଆମର SN କେତେ ବାହାରିଲା? SN equal to 465। ଠିକ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆମର ହେଇଗଲା। ଭଲ ଭାବରେ ଆଉ ଥରେ ଦେଖିଦେବା। ଏବେ ଆମେ ଡବଲ I question କରିବା। ଡବଲ I ବିଟ୍ରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ଡବଲ I ରେ ୟାକୁ ଏବେଠୁ ଆମେ ଭଲ ଭାବରେ ବୁଝିବା, ଯୋଉଟା କି ଆମକୁ ଆଗକୁ ପ୍ରୋବ୍ଲେମ ନ ହବ। ଡବଲ I beet ଅଛି, ଡବଲ I ଅଛି 1 plus 3 plus 5 plus dot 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 ଅଛି ରେ ଆମକୁ କେତେ ଟର୍ମ S10 ବାହାର କରିବାର ଅଛି। S10 କେତେ ବୋଲି ପଚାରିଛି। ଏଇଟା ମଧ୍ୟ ପିଲାମାନେ ସେଇଭଳିଆ ଆମେ କରିବା। ଏଠି ଏ କେତେ? ଏ ବାହାରିଲା 1। ଡି କେତେ? ଦେଖ, 5 ରୁ 3 2 ଡିଫରେନ୍ସ, 3 ରୁ 1 2 ଡିଫରେନ୍ସ, ତାହେଲେ ଡି ହଉଛି 2। ଏନ୍ ହଉଛି କେତେ? 10। ତାହେଲେ S10, SN formula n by 2 into 2a plus n minus 1 into d। ଏଇ ଫର୍ମୁଲାକୁ ପୁଣି ଆମେ ଆପ୍ଲାଏ କରିବା। ତାହେଲେ n କେତେ ହେଲା ପିଲାମାନେ? N ଅଛି 10, 10 by 2 direct ମୁଁ କରିଦଉଛି 5 into 2a, 2a ହେଲେ 2 into 1 ଆସିବ କେତେ? 1 into 2, 2 ଆସିଗଲା, plus n minus 1, n ହେଲା 10 minus 1 9, 9 into d, d ହଉଛି 2, 9 into d, 9 into 2 ହେଲେ କେତେ? 18। ତାହେଲେ ଆସିଗଲା କେତେ? 5 into 5 into 18 plus 2 20 equal to 100। ଆମର ଉତ୍ତର ଆସିଗଲା 100। ଠିକ ଅଛି, ଡବଲ I ସମସ୍ତେ ବୁଝିପାରିଲେ। ଏବେ ଦେଖିବା ଟ୍ରିପଲ I. Triple I ବିଟ୍ରେ କ'ଣ କ୍ୱେଶ୍ଚିନ୍ ଅଛି ଟିକେ ଦେଖିଦେବା ଭଲ ଭାବରେ ଆଉ ବୁଝିବା, ଯାହାଦ୍ୱାରା କି ଆମେ ସବୁ କ୍ୱେଶ୍ଚିନ୍ ଭଲ ଭାବରେ କରିପାରିବା। ଭଲ ଭାବରେ ଦେଖୁଥିବା, ଯଦି କିଛି ଡାଉଟ୍ ରହିଯାଉଛି କମେଣ୍ଟ ବକ୍ସରେ କମେଣ୍ଟରେ ଆମେ କହିବା ନା ଏଇ କ୍ୱେଶ୍ଚିନ୍ ଆମର ହିଁ ଡାଉଟ୍ ରହୁଛି, ଆଉ ଥରେ ରିପିଟ୍ ଆମେ ତାକୁ କରିପାରିବା। ଠିକ ଅଛି ପିଲାମାନେ, 2 plus 6, 2 plus third bit ରହିଛି 2 plus 4 plus 6 ଏଥିରେ ଦେଇଛି ପ୍ଲସ୍ ଚିହ୍ନ ଦେଇଛି ରେ କେତେ ପଚାରିଛି? S15। S15 କେତେ? ଠିକ ଅଛି, S15 ଯଦି ପଚାରିଛି, ସେଇ ଏକା କଥା ଆମର ସେମିତି ଫର୍ମୁଲା। ଏ ହେଉଛି 2, ଡି ହେଲା କେତେ? 4 ରୁ 6 ଡିଫରେନ୍ସ ଯେତିକି, 2 2 ଡିଫରେନ୍ସ 2, ଏନ୍ ହେଉଛି କେତେ? 15। ତାହେଲେ ଏସ୍ ଏନ୍ ମୁଁ ଡାଇରେକ୍ଟ ପଚାରୁଛି, S15 ପକଉଛି ଫର୍ମୁଲା ପିଲାମାନେ, ଆଉ ପକଉନି, ସେ ସୂତ୍ର ଲେଖୁନି। N by 2, n ହେଲା 15, 15 by 2 into 2a, 2 into a, 2 into 2 ହେଲେ 4, plus n minus 1 into d, n ହେଲା ଏତିକି, 15 minus 1 14 into d, 14 ଦୁଣେ 14 ଦୁଣେ 28, ତାହେଲେ ଆସିଲା 15 ଗୁଣନ 28 4 32 ବାଇ 2, 32 କଟିଗଲେ ଏଟା 16, 15 ଗୁଣନ 16 ହେଇଗଲେ କେତେ ଆସିଯିବ? 240। ଆମର ଉତ୍ତର ଆସିଗଲା ଟ୍ରିପଲ I. ଏବେ ଆମେ ଯିବା ଆଗକୁ, I V କ୍ୱେଶ୍ଚନକୁ ଯିବା। ଠିକ ଅଛି, ଦେଖିବା ଏବେ I V bit। I V bit କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। 8 ନମ୍ବର ସବୁତକ କ୍ୱେଶ୍ଚିନ୍ ଆଜି ଆମେ ସାରିବା। ଠିକ ଅଛି, 1 ମାଇନସ୍ 2 I V bit ଅଛି, 1 minus 2 plus 3 minus 4, plus 3 minus 4 plus ରେ କ'ଣ ପଚାରିଛି? S30 କେତେ? ଦେଖ, ଏଇଠି ଟିକେ ଅସୁବିଧା ହେଇଯିବ ତୁମେ ଭାବୁଥିବ, ଆମକୁ ଟିକେ ଟର୍ମକୁ ଦେଖିବାକୁ ପଡ଼ିବ। ଏଠି ଦୁଇ ଦିଟା ପଦକୁ ଯଦି ଆମେ ଏକାଠି କରିବା, ଦେଖ ଏଠି 1 ମାଇନସ୍ 2 ଆସିଛି, ଏଠି 3 ମାଇନସ୍ 4 ଆସିଛି, ଏଠି 5 ମାଇନସ୍ 6 ଆସିବ ନା ନାଇଁ ଟର୍ମ? ଆମେ ଯେମିତି ଆସିଛି ସେ ଅନୁସାରେ ଚିନ୍ତା କଲେ, ଯଦି ଆମେ ଦୁଇ ଦିଟା ପଦକୁ ଏକାଠି କରିବା, ମୁଁ ଦୁଇ ଦିଟା ପଦକୁ ଏକାଠି କରେ କ'ଣ ଆସିଯିବ? ଦେଖ, 2 ମାଇନସ୍ 1 ଆସିଲା ନା ନାହିଁ? ଏଠି ମଧ୍ୟ ମାଇନସ୍ 1 ଆସୁଛି ନା ନାହିଁ? ନେକ୍ସଟ ମଧ୍ୟ ମାଇନସ୍ 1 ଆସିଯିବ। ସବୁ ଜାଗାରେ ଯଦି ଆମେ ଏକାଠି କରୁଛେ ତାହେଲେ ମାଇନସ୍ 1 ଆସୁଛି। ତାହେଲେ କେତେଟା ଯଦି ଟୋଟାଲ ଅଛି 30ଟା ପଚାରିଛି, ତାହେଲେ ଦି ଦିଟା ଗଲେ କେତେଟା ଆସିବ? 15 ଥର, 15 ଥର ଆସିଯିବ। ତାହେଲେ 15 ଥର ହେଲେ ଆମେ କ'ଣ ହବ? ମାଇନସ୍ 1 ଇଣ୍ଟୁ 15ଟା ମାଇନସ୍ 1, ମାଇନସ୍ 1 ଇଣ୍ଟୁ 15, ତାହେଲେ କେତେ ହେଇଯିବ? ମାଇନସ୍ 15। ଉତ୍ତର ଆସିଗଲା ପିଲାମାନେ। ଏବେ ତା ପର କ୍ୱେଶ୍ଚିନ୍ ଦେଖିବା, ଭି ନମ୍ବର ବା ଭି ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ଭି ନମ୍ବରରେ କ'ଣ ଅଛି କ୍ୱେଶ୍ଚିନ୍, ପ୍ରଶ୍ନ ଦେଖିବା। 1 minus 2 plus 3 minus 4 ସରିଗଲା ଏଇଟା ବୋଧେ, ନା ଅଛି ଏଇଟା। ଭି ରେ ଅଛି କ'ଣ? 1 minus 2 plus 3 minus 4, same ଜିନିଷ, ସେ ଏକା କଥା। ଏଠି ଆସିଛି କ'ଣ? ଏମିତି ପ୍ଲସ୍ ଦେଇଛି କେତେ? S41। ଏବେ କରିଥିଲେ ବୋଧେ ଆମେ ଯୋଉ କ୍ୱେଶ୍ଚିନ୍ଟା, ସେ ଏକା କ୍ୱେଶ୍ଚିନ୍ ଅଛି। ଏତିକିରେ ପ୍ଲସ୍ S41। ଠିକ ଅଛି, ଦେଖ 41 ଯଦି କହିଛି, ଆମର ପ୍ରତି ଦିଟା ପରେ ଗୋଟେ ଆସିଛି। 41 ଟର୍ମଟା କେତେ ଅଛି? ଏଇଠି ଟିକେ କନଫ୍ୟୁଜ ହେଇଯିବେ ପିଲାମାନେ। ଦେଖ, ଯଦି ଆମେ କରୁଛେ 41 ମାନେ ଫାଷ୍ଟ ଟର୍ମ ସବୁଠି ଆସିଯିବ ତ, କେବଳ ଦେଖ ଯୁଗ୍ମ ଗୁଡ଼ିକ ମାଇନସ୍ ଆସୁଛି। 41 ଯେତେବେଳେ ଟର୍ମଟା ଆସିବ କ'ଣ ଆସିଥିବ? ଅଯୁଗ୍ମ ଅଛି, ତେଣୁ ଧନାତ୍ମକ ଆସିଥିବ। ତାହେଲେ ଆମକୁ 40ଟା ମାଇନସ୍ ଥିବ, ପ୍ଲସ୍ 41 ଥିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ପର୍ଯ୍ୟନ୍ତ ଆମେ ଯଦି S40 ପର୍ଯ୍ୟନ୍ତ ଦେଖୁଛେ କ'ଣ ହଉଛି, ଦି ଦିଟା ନେଇଯିବା, ମାଇନସ୍ 1 ମାଇନସ୍ 1, 20ଟା ଟର୍ମ ହେଇଯିବ। 40 ଅଛି ଯେହେତୁ 20ଟା ଟର୍ମ ଆସିବ। 20ଟା ଟର୍ମ, 20ଟା ମାଇନସ୍ 1 ମିଶିଲ ଯଦି ଇଏ ହବ କ'ଣ ହେଇଯିବ? ମାଇନସ୍ 20 ହେଇଯିବ। ମାଇନସ୍ 20 ପ୍ଲସ୍ ଇଏ ବଳିଥିବ କେତେ? 41। ତାହେଲେ ମିଶେଇ ଦେଲେ କେତେ ହେଇଯିବ? ପ୍ଲସ୍ 21। ଠିକ ଅଛି ପିଲାମାନେ, ଏଇଟା ଆଉ ଥରେ ଟିକେ ଦେଖ। ଆମେ ଦି ଦିଟା ଟର୍ମ ନେଲେ, 40ଟା ଟର୍ମ ପର୍ଯ୍ୟନ୍ତ ନେଇଗଲେ ଦି ଦିଟା ଛିଣ୍ଡି ଯାଉଛି, ଗୋଟିଏ ବଳିବ। ସେଇ ବଳିବା ପଦଟି ପ୍ଲସ୍ 41। କିନ୍ତୁ ଆମେ 40ଟା ପଦ ଅଛି, କେତେ ହବ? ମିଶେଇ ଦେଲେ ସବୁ ଦି ଦିଟା ନେଇଗଲେ ଆମର ମାଇନସ୍ 1 ଆସିଯାଉଛି। ତାହେଲେ କେତେଟା ମାଇନସ୍ 1 ଆସିବ? 20ଟା ମାଇନସ୍ 1 ଆସିବ। ତାହେଲେ 20ଟା ମାଇନସ୍ 1 ମାନେ ମାଇନସ୍ 20, ମାଇନସ୍ 20 ପ୍ଲସ୍ ବଳିଥିବା 41 ମିଶେଇଦେଲେ ପ୍ଲସ୍ 21। ଠିକ ଅଛି। ଏବେ ତା ପର କ୍ୱେଶ୍ଚିନ୍ ଆମେ ତାହେଲେ ଦେଖିବା। ଭି ନମ୍ବର ସରିଯାଇଛି, ଭି I ନମ୍ବର ଦେଖିବା। ଭି I ରେ କ'ଣ ଅଛି କ୍ୱେଶ୍ଚିନ୍ ଟିକେ ଦେଇଛି। 1 plus 1, 1 plus 1 plus 2 plus 2, 2 plus 2 plus 3 plus 3, 3 plus 3 plus dot dot dot। ଏତିକିରେ ଆମର କ'ଣ S17, S17 କେତେ? ଠିକ ଅଛି। ଦେଖ, ପ୍ରତି ପଦଟା ଆମର ଦି ଦି ଥର ରିପିଟ୍ ହେଇଛି। ଠିକ ଅଛି। ଯଦି ଦୁଇ ଦୁଇ ଥର ରିପିଟ୍ ହେଇଛି, ଆମେ କ'ଣ କରିପାରିବା? 17ଟା ପଦ ହେଲେ ଆମର ଯିବ ପ୍ରଥମେ। ଦେଖ, ଦି ଦିଟା ଗଲେ କେତେଟା ଥର, କେତେ ଥର ଯିବ? 18ଟା ହେଲେ 9ଟା ରିପିଟ୍ ହେବା କଥା। ତାହେଲେ ପ୍ରଥମେ 9ଟା ଗୋଟେ ଥର ରହିବ। ଦେଖ କ'ଣ ହବ? 1 2 3, ପୁଣି ଆସିବ 4 4 4 ପ୍ଲସ୍ 5 5 ପ୍ଲସ୍ 6 6, ଏମିତି ଆସିଲେ ଆମର 17ଟା ପଦ ଦରକାର। ତେଣୁ ସବୁ ଡବଲ ଆସିଗଲେ 9 ପର୍ଯ୍ୟନ୍ତ ହେଲେ 18ଟା ହେଇଯାଉଛି। ତେଣୁ 9 ଗୋଟେ ଥର ଆସିବ। ତାହେଲେ 1ରୁ 9 ପର୍ଯ୍ୟନ୍ତ ଆସିଛି। ଆଉ ସେକେଣ୍ଡ ଟାଇମ୍ କ'ଣ ଅଛି? 1ରୁ 8 ପର୍ଯ୍ୟନ୍ତ ଅଛି ନା ନାଇଁ? ଏଇ ଜିନିଷଟା ଜାଣିପାରିଲେ? କାହିଁକି ଏ 9ଟା ପଦ, ଏ 8ଟା, 17ଟା। ପ୍ରଥମେ ଦେଖ, ସବୁ ରିପିଟ୍ ଯେହେତୁ ହେଇଛି, 9ଟା ରିପିଟ୍ ହେଇପାରିବନି, ହେଲା ଅଛି 18ଟା ପଦ ହେଇଯିବ। 17 ନମ୍ବର ପଦରେ 9 ଗୋଟିଏ ଥର ଅଛି। ତାହେଲେ ପ୍ରଥମେ 9ଟି ସଂଖ୍ୟାର ଯୋଗଫଳ, ତାପରେ ପ୍ରଥମ 8ଟି ସଂଖ୍ୟାର ଯୋଗଫଳ ଆମେ ଯଦି କରିବା ହେଇଯିବ। ତାହେଲେ 9ଟି ସଂଖ୍ୟାର ଯୋଗଫଳ କ'ଣ? 9 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା ବାଇ 2 ପ୍ଲସ୍ 8 ହେଲେ 8 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା 9 ବାଇ 2। କେତେ ହେଇଯାଉଛି ଦେଖ। 9 ଦଶା 90 ବାଇ 2 ମାନେ 45, ପ୍ଲସ୍ 9 ଅଷ୍ଟା 72 ବାଇ 2 ମାନେ 36। 6 5 11, 1 ରଖି 1, 4 3 7 1 8, 81। ଠିକ ଅଛି। ଏବେ ତାପର ଦେଖିବା ଭି ଡବଲ I number beet ଦେଖିବା। ଏଟା ବୁଝି ହେଇଥିବ ସମସ୍ତଙ୍କୁ ଆଶା କରୁଛି। ତାପର କ୍ୱେଶ୍ଚିନ୍ ଆମେ ଟିକେ ଦେଖିବା କ'ଣ ଅଛି। 1 ପ୍ଲସ୍ 2 ପ୍ଲସ୍ 3। ଏଇଟା ଟିକେ କଷ୍ଟ ଥାଏ ପିଲାମାନେ କୁହନ୍ତି, ଟିକେ ଦେଖିଦେବା। 1 plus 2 plus 3 plus 2 plus 3 plus 4 plus 3 plus 4 plus 5, 3 plus 4 plus 5 plus dot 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 ଅଛି। କେତେଟା ପଦ ପଚାରିଛି ରେ? S39 କେତେ? ଠିକ ଅଛି। ତାହେଲେ S39 ପଦଟା କେତେ ଆସିବ, ଆମେ ସେଇଟା ଦେଖିବା। ଏଠି ଆମେ କ'ଣ କରିବା ଦେଖ, 1 2 3, ପୁଣି 2 3 ଆସିଲା, ରିପିଟ୍ ହେଲା। ସେ ଜାଗାରେ ଆମକୁ ଟିକେ ଇଏ କରିବାକୁ ପଡ଼ିବ। ଆମେ ପଦକୁ ଏକାଠି କରିବା, ତିନି ତିନିଟାରେ ଗୋଟେ ନେଇଯିବା। ଦେଖିଲ ପିଲାମାନେ, କେମିତି ବଢ଼ିଆ ହଉଛି। ତିନି ତିନିଟା ନେଲେ ଆମକୁ କ'ଣ ସୁବିଧା ହଉଛି? 2 1 3 3 6, 3 2 5 4 9। ତାପରେ ପଦ ଅଛି କ'ଣ ଦେଖ, 3 4 7 5 12। ପୁଣି ଯଦି ଆମେ ନେବା ଦେଖ, 4 5 6, 4 5 9 6 15 ଆସିବ, ଏଇଭଳି ଆସିବ। ତାହେଲେ 39ଟା ପଦ ଆସିବା ଦରକାର। ଯଦି ଆମେ ତିନି ତିନିଟା ନେଲେ ଆମର କେତେଟା ପଦ ଆସିବ? 13 ନମ୍ବରଟା, 13ଟା ପଦ ଆସିଯିବ। ଠିକ ତ? ଯଦି 13ଟା ପଦ ଆସିଯିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? S13 ତାହେଲେ ଆମେ କାଢ଼ିଦେବା। S13 ଯଦି ଆମେ କାଢ଼ିଦେବା, କେତେ ବାହାରିବ? ଠିକ ଅଛି। S13 କାଢ଼ିଲେ ଆମର ଏଠି ଏ ହେଇଯିବ କିଏ? 6 ହେଇଗଲା ଏ। ଡି କେତେ? 3। ତାହେଲେ ଦେଖ, ଏନ୍ ହେଉଛି 13, 13 by 2, n by 2 into କ'ଣ ହବ? 2a। 2a ହେଲେ 6 ଦୁଗୁଣେ 12 plus n minus 1, 13 minus 1 12 into d, 12 3 କରିପାରିବ, 13 ମାଇନସ୍ 1 ଇଣ୍ଟୁ 3 କରିପାରିବ। ବା ମୁଁ ଏଇଟା କରିଦେଲି କ'ଣ, 13 ମାଇନସ୍ ହେଲେ ଡାଇରେକ୍ଟ କରିଦେଲି, ଏଇଟା 12 କରିଦେଲି। ଦେଖ, 12 3 36। ତାହେଲେ କ'ଣ ହେଇଗଲା? 13 ବାଇ 2 ଇଣ୍ଟୁ 12, 36 ବାର କେତେ? 48। 8, 6 2 8, 3 1 4, 48। 2ରେ କଟିଗଲେ 24, 13କୁ 24ରେ ଗୁଣି ଦେଲେ ଆମର କେତେ ବାହାରିବ ପଦଟି? 13 ଯଦି ପଦରେ ଆମେ ଗୁଣି ଦେଉଛୁ, ଆମର କେତେ ବାହାରୁଛି? 312। ଦେଖ, 312। ଅତଏବ 39ତମ ପଦଟି ହେଉଛି କେତେ? ଅତଏବ S39 ହେଲା ବା 13ତମ ପଦଟି ଯାହା, ସେ 39 ପଦ ସେଇଆ। 39 ହେଉଛି କେତେ? 312। ଠିକ ଅଛି, ବୁଝିପାରିଲେ? VIT VII। ଏବେ ତା ପର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଠିକ ଅଛି। ତା ପର କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ପର କ୍ୱେଶ୍ଚିନ୍ -7 -10 -13 ରେ ଡଟ୍ ଡଟ୍ ଅଛି 21 ରେ S21 କେତେ? ଠିକ ଅଛି, S21 ଟି ଆମର କେତେ ହବ, ସେ ସେଇ କଥା ପଚାରିଛି। ତାହେଲେ a equal to କେତେ ଏଠି? -7। ଦେଖ, d କେତେ? -10 minus -7। ତାହେଲେ କେତେ ହେଇଗଲା? ପ୍ଲସ୍ 7 ହେଇଗଲା, ଏଟା -3 ଆସିଗଲା d। ତାହେଲେ S21 equal to n by 2 into 2a plus n minus 1 into d। ଆମେ a ପାଇଛେ, d ପାଇଛେ, ଏବେ କରିପାରିବା। N ହେଲେ କେତେ? N ହେଲା 21 by 2 into 2a, 7 ଦୁଣେ 14, minus 14 plus n ହେଉଛି 21 minus 1 ହେଲେ 20, 20 into minus d, 20 into minus 3। ତାହେଲେ କେତେ ହେଲା? 21 by 2 into minus 14, ଇଏ 20 3 ମାଇନସ୍ 60, କେତେ ଗଲା? ମାଇନସ୍ 74। ତାହେଲେ 21 by 2 into minus 74 କଟିଗଲେ କେତେ ହେଇଗଲା? ଏଟା ଆମର କଟିଗଲେ 2 2 3 6, ବଳି ବେଲେ 1 14, 130, 35 ଦୁଣ 70, 7 ଦୁଣ 14। ଠିକ ଅଛି, ମାଇନସ୍ 37। ତାହେଲେ 21 ଇଣ୍ଟୁ ମାଇନସ୍ 37 ହେଲେ ଆମର କେତେ ହବ? କେତେ ହେଇଯିବ ଉତ୍ତର? ତାହେଲେ ମାଇନସ୍ ଆସିବ ଉତ୍ତର, ମାଇନସରେ ଆସିବ। ତାହେଲେ ମାଇନସ୍ ଆସିଲେ 21 ହେଲେ 7 7 7 ଆସିବ, ମାଇନସ୍ 777। ଠିକ ଅଛି, ଏବେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ଏ କ୍ୱେଶ୍ଚିନ୍ଟି ସମସ୍ତେ ବୁଝିପାରିଥିବେ ଆଶା କରୁଛି। ତା ପର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, କୋଉ ଟର୍ମ ପଚାରିଛି, କେମିତି ପଚାରିଛି, ତାକୁ ଟିକେ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବା। ବୁଝିବା, ସବୁ କ୍ୱେଶ୍ଚିନ୍ ବୁଝିଯିବା। ଯାହା ଅସୁବିଧା ଅଛି କମେଣ୍ଟ ବକ୍ସରେ କହିବା। କମେଣ୍ଟ ବକ୍ସରେ କହିଲେ ଆମେ ତାର ଉତ୍ତର ପୁଣି ଆଉ ଥରେ ସେ କ୍ୱେଶ୍ଚିନ୍କୁ ଦରକାର ପଡ଼ିଲେ ତୁମ ପାଇଁ ମଧ୍ୟ କରିବା। ତାର ଗୋଟେ 10 ପ୍ଲସ୍ 6 ପ୍ଲସ୍ 2 ଦେଇଛି। 10 ପ୍ଲସ୍ 6 ପ୍ଲସ୍ 2 ଯଦି ଦେଇଛି, ଏଥିରେ ପଚାରିଛି ପ୍ଲସ୍ ଡଟ୍ ଡଟ୍ ଦେଇକି ରେ କ'ଣ ପଚାରିଛି ଆମକୁ? S15 କେତେ? S15 ଦେଖ ଆମର କ'ଣ ଅଛି? ଏ ହେଲା ଟିକେ 10, ଡି କେତେ? 6 ମାଇନସ୍ 10 ମାନେ ମାଇନସ୍ 4। ତାହେଲେ ଆମକୁ ଏବେ କରିପାରିବା S15 equal to n by 2, 15 by 2 into 2a, 10 ଦୁଣେ 20, plus n minus 1 into d। N minus 1 ହେଲେ n ହେଲା କେତେ? 15 ମାଇନସ୍ 1 14, ଗୁଣନ ମାଇନସ୍ 14, 14 ଚଉ 56, ମାଇନସ୍ 56 ହେଇଯିବ ଏଟା, ମାଇନସ୍ 56। ତାହେଲେ କେତେ ଆସିଲା? 15 by 2 into minus 36 ହେଇଗଲେ, କଟିଗଲେ ଏଟା 18 ଆସିଲା, ମାଇନସ୍ 18, ପ୍ଲସ୍ ମାଇନସ୍ ମାଇନସ୍, 15କୁ 8 18 ଗୁଣି ଦେଲେ କେତେ ହେଇଯାଉଛି ଆମର? ମାଇନସ୍ 270। ଠିକ ଅଛି ପିଲାମାନେ, ଏବେ ହେଇଗଲା ଏ କ୍ୱେଶ୍ଚିନ୍। ଏବେ ତା ପର କ୍ୱେଶ୍ଚିନ୍କୁ ଯିବା, ଦେଖିବା ତା ପର କ୍ୱେଶ୍ଚିନ୍ କ'ଣ ଅଛି। ଆମେ ଆଜି 8 ନମ୍ବରଟି କେବଳ ସାରିବା, ତା ପର ଭିଡ଼ିଓରେ ତା ପରବର୍ତ୍ତୀ ଆମେ କରିବା। ଠିକ ଅଛି ପିଲାମାନେ, ଦେଖିବା ତା ପର କ୍ୱେଶ୍ଚିନ୍ କ'ଣ ଅଛି। 20 plus 9 20, sorry, 20 plus 9 minus 2 plus ରେ କ'ଣ ପଚାରିଛି ଆମକୁ? S25, S25 କେତେ? ଏଠି ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି ଆମକୁ କ'ଣ କରିବାର ଅଛି? ଆମକୁ ଏ ଡି ଦରକାର। ଦେଖ କ'ଣ ହେଇପାରିବ। ଏ ହେଉଛି 20, ଡିଟା ଦେଖ, ଡି କେତେ ଦେଇଛି? 9 ମାଇନସ୍ 20 ହେଲେ minus 11, minus 2 minus 2 minus 9 ହେଇଗଲେ ସେଇ ମାଇନସ୍ 11। ଡିଟା ଦେଖ, ଠିକ ମାଇନସ୍ 11 ଆସିଛି, ସବୁଠି 11 କମି କମି ଯାଇଛି, ମାଇନସ୍ ହେଇଛି। ଠିକ ଅଛି। ତାହେଲେ ଆମର ଏନ୍ କେତେ ପଚାରିଛି? 25। ତାହେଲେ ସେଇ formula S N, S25 equal to କ'ଣ ଅଛି? ଏନ୍ ବାଇ 2, ମାନେ 25 ବାଇ 2 ଇଣ୍ଟୁ କେତେ ହବ? ଇଣ୍ଟୁ ହେଇଯିବ କ'ଣ? ଆସିଗଲା ଆମର 2a, 2 ହେଲେ 20 ଦୁଗୁଣେ 40 plus n minus 1, n minus 1 ହେଲେ 24, 24 into minus 11। ଠିକ ଅଛି। ଏବେ କେତେ ହେଇଗଲା? 25 ବାଇ 2 ଇଣ୍ଟୁ କ'ଣ ଅଛି? 40 ପ୍ଲସ୍ ମାଇନସ୍ ମାଇନସ୍ 24, 24 ଗୁଣନ 11, 11 ଚଉ 44, 4 4, 11 ଦୁଣେ 22, 4 26। ଠିକ ଅଛି, ଏତିକି ଆସିଛି ତ? କୋଉଠି ଯଦି ଭୁଲ ହେଇଯିବ, ପୁଣି ଆମର ସବୁ ଗୋଳମାଳ ହେଇଯିବ, ନାଇଁ ପିଲାମାନେ? ଗୋଟିଏ ମିଶାଣ ଫେଡ଼ାଣ ଯଦି ଆମେ ପ୍ଲସ୍ ମାଇନସରେ ବି ଭୁଲ କରୁଛେ, ଆମର ଟୋଟାଲି ମ୍ୟାଥ ଭୁଲ ହେଇଯିବ। ତେଣୁ ଆମକୁ ମୁଖ୍ୟତଃ ଧ୍ୟାନ ଦେବାକୁ ପଡ଼ିବ ଏଇ ସିମ୍ବଲ ଉପରେ। ଦେଖ ତାହେଲେ କେତେ ଆସିଲା? 25 ବାଇ 2 ଇଣ୍ଟୁ କେତେ? ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ମାଇନସ୍ 200। କେତେ? 40 କମିଗଲେ 2 4 224, କଟିଗଲେ ଏଟା ହେଇଯିବ କେତେ? 112। ଗୁଣିଦେଲେ 25 ଗୁଣନ 112 କରିଦେଲେ ଆମର ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍ ଅଛି, 25 ଗୁଣନ 12, 25 ଦୁଗୁଣେ 50, 0 2 ଏ 5, 25 କେ 25, 25 5 30, 0 3, 25 କେ 25, 25 3 28। ତାହେଲେ ହେଇଗଲା। ଠିକ ଅଛି, ତୁ ତାର ବାହାରିଗଲା। ଏବେ ତା ପର ବିଟ୍କୁ ଯିବା ପିଲାମାନେ। ତା ପର ବିଟ୍ରେ ଟିକେ କଷ୍ଟ ଲାଗିଲା ଭଳିଆ ତୁମକୁ ଲାଗିପାରେ କୋଶ୍ଚିନ୍, କିନ୍ତୁ ବହୁତ ସହଜ। ଯଦି ଆମେ ଭଲ ଭାବରେ ବୁଝିବା, ତାହେଲେ ଆମକୁ ବହୁତ ସହଜ ଲାଗିବ। କ'ଣ ଅଛି? ଏନ୍ ରେ ଦେଇଦେଇଛି ବୋଲି ଆମକୁ ଟିକେ କଷ୍ଟ ଲାଗିପାରେ। ଏନ୍ ଠିକ ଅଛି, କ'ଣ ଦେଇଛି? N plus n minus 1 plus n minus 2 plus ରେ କ'ଣ ପଚାରିଛି? SN କେତେ? SN କେତେ? ଠିକ ଅଛି, ଦେଖ ଏଠି ଏ ହଉଛି କିଏ? N। D କିଏ? N minus 1 minus n, n କଟିଗଲା, ମାଇନସ୍ 1। ତାହେଲେ d ଆସିଗଲା ମାଇନସ୍ 1। ତାହେଲେ ଆମର sn formula ପକେଇଦବା। Sn equal to n by 2 into 2a, 2a ଅର୍ଥାତ୍ କ'ଣ? 2n plus n minus 1 into d, n minus 1 into d ହେଲା minus 1। ଦେଖ, ଏବେ ଯଦି ବ୍ରାକେଟ ଖୋଲିଦବା, ସେଇ n by 2 2n 2n, ଏଟା ଗୁଣିଦେଲେ ମାଇନସ୍ n plus 1। ତାହେଲେ କେତେ ହେଇଗଲା? N by 2 into କ'ଣ ଆସିଗଲା? N plus 1 ସମାନ କ'ଣ ଆସିଗଲା? N plus 1 by 2 ଆସିଗଲା। ଆମର ଉତ୍ତର ଏତିକି ଆସିଗଲା, ବା ଆମେ ତାକୁ ଏତିକି ରଖିପାରିବା, n by 2 into n plus 1। ଆମର ଏତିକି ଉତ୍ତର ରହିଲା। ତାହେଲେ n term ବାହାରି ପଡ଼ିଲା ଏଇଟା ଆମର। ଠିକ ଅଛି, ବୁଝିପାରିଲେ ପିଲାମାନେ? ବହୁତ ସହଜ। ଯଦି ଆମେ କରିବା, ଖାଲି ଏ ଡି ଆମକୁ ନିର୍ଣ୍ଣୟ କରିଦେଲେ ଆମେ ସମାଧାନ କରିପାରିବା, ତେଣୁ ବହୁତ ସହଜ ଲାଗିବ। ଏବେ ଶେଷ କ୍ୱେଶ୍ଚିନ୍ ଅଛି 8 ନମ୍ବର, ଆମେ ଦେଖିବା ସେଇ କ୍ୱେଶ୍ଚିନ୍ଟିକୁ। କ'ଣ ଅଛି କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ ଅଛି 5 Plus 4 into 1 by 3 plus 3 ପୂର୍ଣ୍ଣ 2 by 3 plus ଏତିକି ହେଲେ S20 ପଚାରିଛି ରେ। S20 ଆମକୁ ପଚାରିଛି କେତେ ବୋଲି। ଠିକ ଅଛି, S20 ଯଦି ଆମକୁ ପଚାରିଛି, ଆମ ପାଇଁ କାମ କ'ଣ? ଆମର ଏ ଦେଖ ଟିକେ, ଏ ହେଲା 5, ତାହେଲେ ଡି କେତେ? ଡି ହେଲା, ଡି ଯଦି ବାହାର କରିବେ ଆମେ କ'ଣ, 4 minus 4 by 1 by 3 minus 5 କେତେ ହବ? 4 3 12 1 13, 13 ବାଇ 3 ମାଇନସ୍ 5, ତାହେଲେ 13 ବାଇ ଲସାଗୁ 3, 13 ମାଇନସ୍ 5 3 15, ତାହେଲେ ମାଇନସ୍ 2 ବାଇ 3 ଆସିଗଲା ଆମର। ଡି ଆସିଲା କ'ଣ? ମାଇନସ୍ 2 ବାଇ 3। ଆମର ଏନ୍ କେତେ ପଚାରିଛି? 20। ତାହେଲେ S n equal S20 equal to କେତେ ହେଇଯିବ? 20 by 2, n by 2, 20 by 2 into 2a ମାନେ 10 plus n minus 1, n minus 1 ହେଲେ 19 into minus 2 by 3। ଦେଖ କ'ଣ ହେଇଯିବ। ଏ ଆସିଗଲା 10 into 10 plus କେତେ ହେଲା? ମାଇନସ୍ 38 by 3। ଯଦି ଭାଙ୍ଗିଦେବା, 10 ଇଣ୍ଟୁ ଏ ଭିତରେ ଲସାଗୁ ଗଲା 3, 10 3 30 ମାଇନସ୍ 38, ତାହେଲେ କେତେ ହେଇଗଲା? 10 into minus 8 by 3, total ହେଲା ମାଇନସ୍ 80 ବାଇ 3 ଆସିଗଲା ଆମର ଟର୍ମଟା। ଠିକ ଅଛି, ମାଇନସ୍ 80 ବାଇ 3 ବା ତାକୁ ଯଦି ମିଶ୍ର ଭଗ୍ନାଂଶ କରିପାରିବ। ତାହେଲେ ପିଲାମାନେ, ଆମର ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। 8 ନମ୍ବର ଭଲ ଭାବରେ ସମସ୍ତେ ବୁଝିପାରିଥିବେ ଆଶା କରୁଛି। ଯଦି କାହାର କୋଉଠି ବାକି ରହିଗଲା ଡାଉଟ୍, ତାକୁ ଆମେ କମେଣ୍ଟ ବକ୍ସରେ ଲେଖିଦେବା। ସେଇ ନମ୍ବରଟିକୁ ଆମେ ରିପିଟଲି ତୁମକୁ ଆଉ ଥରେ ଭିଡ଼ିଓ ଦରକାର ପଡ଼ିଲେ କରିଦେବା। ଆଉ ତୁମେ ରିପିଟଲି ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଉପକୃତ ହେଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିନ୍ତ କରିବା। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ କରିଦେବା, ଯାହାଦ୍ୱାରା କି କ'ଣ ଆଗକୁ ଆମେ ନେକ୍ସଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତୁମେ ତାର ନୋଟିଫିକେସନ ପାଇପାରିବ। ଧନ୍ୟବାଦ।